ଲାଗିଗଲା ରେ, ଶୀତ ପବନ ଲାଗିଗଲା ରେ।
ଏସବୁ କଣ ଘଟି ଯାଉଛି? ଏ ଅଯୋଧ୍ୟାର ନର ନାରୀ ମାନେ ଯାହା ସବୁ କହୁଛନ୍ତି, ଏହା କଣ ସତ୍ୟ? ନା, ଏହା କେବେ ମୋର ନ ହୁଏ ବିଶ୍ୱାସ। ଜାଣିଛି ମୁଁ ମୋ ସୀତା ଅଟେ ସତୀ। ସେଦିନ ସେ ଅଗ୍ନି ପରୀକ୍ଷାରୁ ସବୁ ମୁଁ ଦେଇଛି ପରଖି। ହେଲେ ଏଇ ଅଯୋଧ୍ୟାର ନରନାରୀ ମାନେ ଏଇ ଯୋଉ ନିନ୍ଦା ଅପବାଦ କଥା କହୁଛନ୍ତି, ଏହା କଣ ସତ୍ୟ? ଏହା କଣ ସତ୍ୟ? କଣ କରିବି, କଣ କରିବି ମୁଁ? ନା, ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ଆଉ ତାପରେ ଯାଇ ମୋ ସୀତା। କାହିଁକି ମୁଁ ପ୍ରଜାନୁରଞ୍ଜନ ରାମ, ପ୍ରଜାଙ୍କର ଦୁଃଖରେ ଦୁଃଖୀ ଆଉ ପ୍ରଜାଙ୍କର ସୁଖରେ ସୁଖୀ। ଯାଉ ସୀତା, ଯାଉ ସୀତା, ଯାଉ। ହେଲେ ରାମର ଭାଗ୍ୟ ଆକାଶରେ ଏଭଳି ଦୁର୍ଦିନ କାହିଁକି? କାହିଁକି ଏଭଳି ଦୁର୍ଦିନ? କୁହ ଭାଇ, କଣ ହେଇଛି?
ଖୋଲି କୁହ ସକଳ ବୃତ୍ତାନ୍ତ।
ଲକ୍ଷ୍ମଣ, ଶୁଣିବୁ, ଶୁଣିବୁ ଭାଇ? ତେବେ ଶୁଣ, ଶୁଣ ଭାଇ ରେ ମୋହର। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଶୁଣ ଭାଇ ରେ ମୋହର।
ଲକ୍ଷ୍ମଣ ବୋଲନ୍ତି, ହାୟ ରଘୁପତି, ଅସ୍ଥିର ଆଗେ।
ଲକ୍ଷ୍ମଣ,
ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାଟୁଥିଲା ପରା ଦିନ ରାତି ସହି। ଯେଉଁ ସୀତା ଲାଗି ବାଳିକୁ ବାନ୍ଧିଲ, ସାଗରେ ବାନ୍ଧିଲ ସେତୁ। ଯେଉଁ ସୀତା ଲାଗି ରାବଣ ମାରିଲ, ପୃଥିବୀ ମଙ୍ଗଳ ହେତୁ ଆଜ ଗଲା ପାଶର ବାଇ ହୋଇଲା କି ରଘୁବୀର।
ଲକ୍ଷ୍ମଣ,
ମାନିବ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଚାର।
ନା ନା
ଜନନୀଙ୍କୁ ମୋର ଛାଡ଼ିବା ବୋଲେ ଧରୁଛି ତ ଚରଣ, ଭାଇ ମୋ କଥା ମାନ, ତୁମ ପାଦେ କରେ ନିବେଦନ।
ନା ଲକ୍ଷ୍ମଣ, ତୁମ କଥା ମୁହିଁ ନ ପାରିବି ରଖି। ତୁମେ ମୋର ଆଦେଶ ପାଳନ କରି ଶୀଘ୍ର ଚାଲିଯାଅ ଦିଗନ୍ତ ଅରଣ୍ୟେ।
ଭାଇ,
ପ୍ରଭାତ ହେବା କ୍ଷଣି ସୀତା ରାୟକୁ ନେଇ ଚାଲିଯାଅ ତୁମେ ସେଇ ଘଞ୍ଚ ଅରଣ୍ୟକୁ।
ଭାଇ, ଭାଇ, ନା ଭାଇ, ନା।
ଯାଅ ଲକ୍ଷ୍ମଣ, ଯାଅ ଶୀଘ୍ର।
କ୍ରୋଧ ଶାନ୍ତ କର ଭାଇ, ଧରୁଛି ଚରଣ।
ଲକ୍ଷ୍ମଣ, ବହୁବାର କହୁଥିବା ସତ୍ତ୍ୱେ ମୋର ଆଦେଶକୁ ତୁମେ ନକଲ ପାଳନ। ତେବେ ଥାଉ, ତୁମେ ନିଜେ ଯାଇ ସୀତାଙ୍କୁ ଛାଡ଼ି ଆସିବି ମୁଇଁ ନିଗଞ୍ଚ।